ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଯେହେତୁ ଭାରତକୁ ଗ୍ୟାସ୍ ଆସିପାରୁନି ଏବଂ ଯେଉଁ ଅବଧି କରାଯାଇଥିଲା, ଯେଉଁଟା ଥିଲା କି 21 ଦିନରେ ଥରେ ଗୋଟେ ଗ୍ୟାସ୍ ମିଳୁଥିଲା, ତାକୁ 25 ଦିନ କରାଯାଇଥିଲା ଏବଂ ଗ୍ୟାସ୍ ସଙ୍କଟ କଥା ଯେଉଁ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଥିଲା। ତାପରେ ଯଦି କହିବା ରାଜଧାନୀ ଭୁବନେଶ୍ୱର, ତାହେଲେ ଆପଣ ଦେଖନ୍ତୁ ସକାଳ ସମୟରେ ଯେଉଁ ଆମେ ଅଛୁ ଖଣ୍ଡଗିରିରେ MS Lingaraj ଗ୍ୟାସ୍ ସର୍ଭିସ୍ ସେଣ୍ଟରରେ ଅଛୁ, ସେଠାରେ ଲୋକମାନେ ଭିଡ଼ ଲଗେଇଛନ୍ତି। କାହିଁକିନା ଯେଉଁ ଟାଇମ୍ରେ ବୁକିଂ ହେଉଥିଲା ଏବଂ ସେଇ ଟାଇମ୍ରେ ବର୍ତ୍ତମାନ ପୂର୍ବ ଭଳିଆ ଗ୍ୟାସ୍ ପହଞ୍ଚି ପାରୁନି। ଗୋଟେ ପଟେ ସରକାର ଏନେଇ ପ୍ରସ୍ତୁତ ଅଛନ୍ତି ଏବଂ ଜନସାଧାରଣ ପ୍ୟାନିକ୍ ନ ହେବା ପାଇଁ ମଧ୍ୟ କହିଛନ୍ତି, କିନ୍ତୁ ଅନ୍ୟପଟେ ଯଦି କହିବା ଯେହେତୁ ଗ୍ୟାସ୍ ସଠିକ୍ ସମୟରେ ବୁକିଂର ଠିକ୍ ସମୟରେ ମିଳିପାରୁନି, ଯେଉଁଥିପାଇଁ ବର୍ତ୍ତମାନ ଲୋକମାନେ ପ୍ୟାନିକ୍ ହେଇକି ରହିଛନ୍ତି। ଏବଂ ସକାଳୁ ସମୟରେ ସବୁ ଗ୍ୟାସ୍ ଏଜେନ୍ସିରେ, ଖଣ୍ଡଗିରି କଥା କୁହନ୍ତୁ, ଡମଣା କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଗ୍ୟାସ୍ ନେବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ଏବଂ ଟିକେ ପ୍ରତିକ୍ରିୟା ନେବା। ସାର୍, କେତେବେଳଠୁ ଆପଣ ଆସିଲେଣି ଗ୍ୟାସ୍ ନେବା ପାଇଁ?
7ଟା ବେଳୁ ଆସିଲୁଣି।
7ଟାଠୁ ଆସିଲେଣି। ଯେ ଗ୍ୟାସ୍ କ'ଣ ମାନେ ସରିଯିବ ବୋଲି ଆସିଛନ୍ତି ନା ନିହାତି
ସରିଯିବ ବୋଲି ଭୟରେ ଜଲ୍ଦି ନେବା ପାଇଁକି ଆସିଛୁ ଜଲ୍ଦି। ଆଉ ଜଲ୍ଦି ସରିଯିବ ବୋଲି।
ଭୟରେ ଆସିଛନ୍ତି? କରିଥିଲେ?
ବୁକିଂ ଆମର ହେଇଥିଲା କାଲିଠୁ।
କାଲି ଆଜି ମିଳିଗଲା?
ନାଇଁ, ମିଳିନି, ବହି ଅଛି, ମିଳିନି।
ଆଜ୍ଞା, ବହି ଆଜି ମିଳିବ ତ ଆପଣଙ୍କୁ?
କହିପାରୁନି।
ଭୟଭୀତ କାହିଁକି ଅଛନ୍ତି? କାହିଁକିନା ଗୋଟେ ପଟେ ସରକାର କହୁଛନ୍ତି ଯେ ଗ୍ୟାସର ଅସୁବିଧା ନାହିଁ।
ଗ୍ୟାସ୍ ବହି ପଡ଼ିଲା ପରେ ଯଦି ପଡ଼ିବ ପଡ଼ିବ, ନାଇଁ ଯଦି ନାଇଁ ବହି ସରିଯିବ, ମିଳିବନି, ଏମିତି ଝାମେଲା ହେଉଛି, ମିଳୁନି, ଏଇ ଯୋଗୁଁ।
ଭୟଭୀତ କାହିଁକି ହେଉଛନ୍ତି?
ଆଉ ଗହଳି ହେଉଛି, ଝାମେଲା ହେଉଛି, ସେଇ ଯୋଗୁଁ। ଗ୍ୟାସ୍ ଆମର ବହୁତ ଦିନ ହେଲା ଆମେ ନେଇନୁ, 2-3 ମାସ ହେଲା ନେଇନୁ। ଏବେ ନେବୁ ବୋଲି ଅଛୁ, ଯଦି ମିଳିଲା ତ ନେବୁ, ନହେଲେ ନାହିଁ। ଆଉ
ନିଶ୍ଚିତ ଭାବରେ ଗୋଟେ ଭୟଭୀତ ହେଇକି ଅଛନ୍ତି। ସାର୍, ଆପଣ ଆସିଥିଲେ ଗ୍ୟାସ୍ ନେବା ପାଇଁ, ଯେ ମାନେ ଭୟଭୀତ ହେଇକି ଆସିଛନ୍ତି ନା ନିହାତି ନେସେସରି ଅଛି?
ନା, ଆମର ନେସେସରି ଅଛି, ଆମର ଭୟଭୀତ ହେବାର ନାହିଁ। କାରଣ ଆମେ 25 ଦିନ କରିଥିଲୁ, ପୁଣି 25 ଦିନ ଆସିଲୁ, ମାନେ ନାହିଁ। ଯେଉଁମାନେ 25 ଦିନ ମାସେ ହେଇନି, 10 ଦିନ ଥିବ, ପୁଣି ଆସି ବୁକିଂ କରୁଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି, ମାନେ ସେଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ଗ୍ୟାସ୍ ମିଳିବ ଆରାମସେ, କିଛି ନାହିଁ। ଖାଲି ଲୋକ, ଆମେ ଲୋକଙ୍କୁ ଖାଲି ଗ୍ୟାସ୍ ଅସୁବିଧା ହେଉଛି, କିଛି ନାହିଁ। ନା, ସେଥିପାଇଁ ଭୟ ନାହିଁ। ଆମେ ତ କହିଛନ୍ତି ଦିଆହବ, ଆଉ କ'ଣ? ଆମେ ତ ମାସକୁ ଗୋଟେ ଦରକାର, ଆମେ କାହିଁ ଭୟଭୀତ ହେବୁ, ବୁଝୁ ନା ନାହିଁ? ଆଉ ଯେଉଁମାନେ ବୁକିଂ କରିଥିଲୁ 2 ଦିନ, 2 ଦିନ ଆଜି ମିଳିଗଲା।
ଲେଟ୍ କିଛି?
ନାଇଁ, କିଛି ଆମର ଲେଟ୍ ନାହିଁ। କାହାର ପ୍ରୋବ୍ଲେମ୍ ହେବ, କାହାର 2ଟା ଦରକାର କି 3ଟା ଦରକାର ମାସକୁ, ମନେକର ସେମାନଙ୍କର ପ୍ରୋବ୍ଲେମ୍ ନା, ଆଉ ଆମର ତ ଗୋଟେ ଦରକାର, ମାସକୁ ଗୋଟେ ଦରକାର, ଆମର କାହିଁ ପ୍ରୋବ୍ଲେମ୍ ହେବ, ବୁଝିଲେ ନା ନାହିଁ? ନା, ଆମର ଲବେ ନାହିଁ, ଆବଶ୍ୟକ ନାହିଁ। କିନ୍ତୁ ମେନ୍ ହେଉଛି ଆମର ଏଇ ଯେଉଁ ବୁକିଂ କରୁଛନ୍ତି, ସେଇଟା ସାଙ୍ଗେ ଆମର 10 ଦିନ ପଳାଉଛି। ଯଦି ଆମର ଥାନ୍ତା 5 ଦିନ କି 7 ଦିନ ଭିତରେ ଗୋଟେ ଦେବା କଥା, ଆମେ ଏଠିକି ଆସିକି ଲାଇନ୍ ଲଗାଇବାର ଆବଶ୍ୟକତା ନଥିଲା।
ଏବେ ଟିକେ ବୁକିଂ ପ୍ରୋବ୍ଲେମ୍ ହେଉଛି, ବୁକିଂ ପରେ ଘରକୁ ଡେଲି ହୋମ୍ ଡେଲିଭରି।
ନା, ବୁକିଂ ଏବେ ଯେଉଁ କରୁଛନ୍ତି 21 ଦିନ କହିଥିଲେ, ଏବେ କରିଛନ୍ତି 25 ଦିନ। ଠିକ୍ ସେ 25 ଦିନ 21 ଦିନ ନେଉନି ଆଉ। 25, ମୋର ଏଇଠି 27 ଦିନ ହେଲା, 27 28 ଦିନ ହେଲା ମୋର ବୁକିଂ ନେଇଗଲା ଆରାମସେ। ଏଇଟା ନେଲେ।
ଦିନ ପରେ ଆଜି ନେଲେ? ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ବି ଗ୍ୟାସ୍ ନେଉ। ସାର୍, ଆପଣ ଗ୍ୟାସ୍ ନେବା ପାଇଁ ଆସିଛନ୍ତି, ଯେ କଥା ହେଉଛି ଗୋଟେ ପଟେ ଗ୍ୟାସ୍କୁ ନେଇକି ଯେଉଁ ଗୋଟେ ଭୟଭୀତ ହେଇକି ରହିଛନ୍ତି ଲୋକମାନେ, ପ୍ୟାନିକ୍ ହେଉଛନ୍ତି, ଅନ୍ୟପଟେ ଯଦି କହିବେ ତାହେଲେ ଗ୍ୟାସ୍ ମହଜୁଦ ଅଛି। ପ୍ରକୃତରେ ଆପଣ ଯେଉଁ ଆସିଛନ୍ତି ଭୟଭୀତ ନା ନିହାତି ନେସେସରି?
ଭୟଭୀତ କିଛି ଦରକାର ନାହିଁ।
କେବେ ଆପଣ
ମୁଁ କାଲି ବୁକିଂ କରିଥିଲି।
ଆଜି ମିଳିଗଲା, ଲେଟ୍ ହେଉନି?
ନା, ଲେଟ୍ ନାହିଁ, ସର୍ଭିସ୍ ଭଲ ଅଛି, କିଛି ଅସୁବିଧା ନାହିଁ।
କେତେ ଦିନ ପରେ ବୁକିଂ କରିଥିଲେ?
ମୁଁ 1 ମନ୍ଥ ପରେ ବୁକିଂ କରିଥିଲି, କାଲି ବୁକିଂ କରିଥିଲି, ଆଜି ମିଳିଗଲା।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପଟେ କିଛି ଲୋକ ଭୟଭୀତ ଅଛନ୍ତି ଏବଂ ଆଉ କିଛି ଲୋକ ବୁକିଂ ପରେ ଯେହେତୁ ମିଳୁନି, 27 28 ଦିନ ପରେ ମିଳୁଛି, ତାକୁ ନେଇକି ମଧ୍ୟ ପ୍ୟାନିକ୍ ଅଛନ୍ତି। ଆପଣ ଦେଖୁଛନ୍ତି ସକାଳ ସମୟରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗ୍ୟାସ୍ ଖାତା ମଧ୍ୟ ରହିଛି, ଯେଉଁମାନେ ପୂର୍ବରୁ ବୁକିଂ କରିଥିଲେ। ଏବଂ ଯେଉଁଥିପାଇଁ ଯେଉଁ କଥା କୁହାଯାଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଭାରତରେ ଗ୍ୟାସ୍ ଏବଂ ପେଟ୍ରୋଲିୟମ ପଦାର୍ଥର ସର୍ଟେଜ୍ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ସେଭଳିଆ ସ୍ଥିତି ହେଇନି। କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ପ୍ୟାନିକ୍ ଅଛନ୍ତି, ଭୟଭୀତ ହେଇକି ଅଛନ୍ତି ଯେ ୟାକୁ ନେଇକି ଯେ କାଳେ ଗ୍ୟାସ୍ ସରିଯିବ। କିନ୍ତୁ ବର୍ତ୍ତମାନ ଯଦି କହିବା ସ୍ଥିତି, ତାହେଲେ ଗ୍ୟାସ୍ ସେଇଭଳି ଭାବରେ ମହଜୁଦ ହେଇକି ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।